ଫୁଲ ତିନିଟା ଦିଅ।
ଏଠୁ ବାହାରୁ ବାହାରୁ ସେଟା କମିଯିବ।
ଖୁଚୁରା ପଇସା କାଁ ନିଶୁନି?
ହଁ ଭାଇ।
ଆମ ପାଖରେ ନାହିଁ ଆଉ କାକେ ଦେବି ବାପା? ମୋବାଇଲରେ ଢୁକା ତ କଲି ଗାଡ଼ି ରଖ।
ଟାଇମ୍ ହେଇନି କେମ୍ପା ନାକି? କେଠି କେମ୍ପା?
ଓହୋ, ଭିଡ଼ିଓ ଚାଲେ ଯାଇନି। ହୟ ହୟ।
ହଁ, ତାকে ବସେଇ ଦିଅ ଗୋଟେ ଜାଗାରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଭୋଗ ଲଗେଇ ସାରିଲୁ ମା ସୁଭଦ୍ରାଙ୍କ ରଥରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ରଥ ବୁଲି ସାରିଲୁଣି, ମା ସୁଭଦ୍ରାଙ୍କ ପାଖରେ ଟିକେ ବସିଛୁ। ତ ଏଇଥିରୁ ସବୁ ଆର ଆମର ଜଗନ୍ନାଥ ରଥ ବି ଦେଖାଯାଉଛନ୍ତି। ଜଗନ୍ନାଥ ରଥ ଏବେ ଟାଣା ଚାଲି
ଦେଖାଇନି ତ।
ଚପଲ ମାନେ ସାଇଡ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ଭିଡ଼ ରଥରେ, କେତେ ଭିଡ଼। ତ ପ୍ରଭୁ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡ ଆଡ଼େ ଗଡ଼ି ସାରିଛି, ମାଉସୀ ମା ମନ୍ଦିରରୁ ବାହାରି ସାରିଛି। ଏବେ ଆମେ ମା ସୁଭଦ୍ରାଙ୍କ ରଥରେ ଅଛୁ। ସେଇଠୁ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଦେଖନ୍ତୁ, ଦେଖୁଛୁ। ପ୍ରଭୁ ଜଗନ୍ନାଥଙ୍କ ରଥ ଶ୍ରୀମନ୍ଦିର ଏଯାଏଁ ପହଞ୍ଚିନି, ଶ୍ରୀମନ୍ଦିର ଆଡ଼କୁ ଯାଉଛନ୍ତି। ଶ୍ରୀମନ୍ଦିର ପହଞ୍ଚି ନାହାନ୍ତି ପ୍ରଭୁ ଜଗନ୍ନାଥ। ଆଉ କେତେ ସମୟ ପରେ ସେ ପହଞ୍ଚିଯିବେ ବଡ଼ ଦାଣ୍ଡ ପାଖରେ। ତ ଦେଖନ୍ତୁ କେତେ ଭିଡ଼। ଭିଡ଼ରେ ମୁଁ ପ୍ରଭୁ ଜଗନ୍ନାଥ ରଥ ପାଖକୁ ଟଣା ହେଉଛି, ଯାଇପାରିନି, କାହିଁକିନା କେତେ ଭିଡ଼, ଲୋକ ଖାଲି ସବୁବେଳେ ଠେଲା ପେଲା ହେଉଛନ୍ତି। ମୋତେ ଭିଡ଼ ବହୁତ ଡର ଲାଗେ। ତ ମୋର ନିଶ୍ୱାସ ବି କମ୍, ଯାହା କହିବାକୁ ଗଲେ ମାନେ ମୁଁ ଭିଡ଼ରେ ମୁଁ ନିଶ୍ୱାସ ବି ନେଇପାରେନି, ବହୁତ କଷ୍ଟ ହୁଏ ମୋତେ। ତ ମୁଁ ସେଇଥିପାଇଁ ଯାଏନି ଭିଡ଼କୁ। ତ ଏଇଠୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛି ଏଇଠି ଥାଇ, ତାଙ୍କ ନନ୍ଦିଘୋଷ ରଥକୁ କେତେ ସୁନ୍ଦର ଭାବରେ ଲୋକମାନେ ଟାଣିକି ନେଇଯାଉଛନ୍ତି। କେତେ ସୁନ୍ଦର ଦୃଶ୍ୟ। ଭିଡ଼ ବି ପ୍ରବଳ, ମୁଣ୍ଡ ତ ମୁଣ୍ଡ ଗଣି ହବନି ଏକାଥରକେ। ତ ମାଙ୍କ ରଥରୁ ପୁରା ଦେଖାଯାଉଛି ସେତିକି ସେତିକ, ଆଉ ଟିକେ ଗଲେ ଆଉ ଦେଖାଯିବନି। ତ ଏତିକ ଯାଏଁ ଦେଖାଗଲା, ସେତିକ ଯାଏଁ ମୁଁ ଉଠେଇ ପାରିଛି। ତ ଦେଖନ୍ତୁ ସବୁ ଚାରିଆଡ଼େ ଖାଲି ଭିଡ଼ ଭିଡ଼।
ନାମ ସାକ୍ଷରତାର ଯାହାଦ୍ୱାରା ସେ ପତିତ ଉଦ୍ଧାର କରିବା ପାଇଁ ତିନି ରଥରେ ଯୋଉ ତିନି ଠାକୁର ବିରାଜମାନ କରନ୍ତି, ଜଗତର ନାଥ ଜଗନ୍ନାଥ ଯିଏକି ବିଶ୍ୱର ଠାକୁର। ଅନ୍ୟ କୌଣସି ପୃଥିବୀରେ ଯେତେ ଠାକୁର ଠାକୁରାଣୀ ଦେବାଦେବୀ ଅଛନ୍ତି, ତାହାକୁ ବିଶ୍ୱ ଠାକୁର ବୋଲି ମାନ୍ୟତା ମିଳିନାହିଁ। ଏ ଭାରତର ଅନ୍ୟ ପ୍ରାନ୍ତରେ ମଧ୍ୟ ବିଶ୍ୱ ଠାକୁରର ନାମ। ଏହାର ବାସ୍ତବ ସ୍ୱରୂପ ହେଉଛି ଇଏ ସର୍ବଧର୍ମ ସମନ୍ୱୟର ଏକ ପ୍ରତୀକ। ସର୍ବଧର୍ମ ସମନ୍ୱୟର ପ୍ରତୀକ ଅର୍ଥାତ୍ ଇଏ ପୃଥିବୀ ରଥରେ ମୁଖ୍ୟତଃ ଜଗନ୍ନାଥଙ୍କର ସନାତନ ଅଛନ୍ତି ଏବଂ ତୁରନ୍ତ କଣ୍ଠସ୍ୱରରେ ତାଙ୍କର ଭକ୍ତିଭାବ ନିବେଦିତ କଥା ଆଜି ବି ଓଡ଼ିଆ ଘରର ପିଲାପିଢ଼ିରେ ଓଡ଼ିଆ ଘରରେ ବେଶ ସୁନ୍ଦର ଭାବରେ ବାଜିଥାଏ।
ଜଗନ୍ନାଥ ରଥ ଫାଇନାଲି ନେଇ ସାରିଲେ। ଏବେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଆଡ଼କୁ ପୁରା ଚାଲିଗଲେ, ଅଧା ବାଟ ହେଇଗଲେଣି। ମା ସୁଭଦ୍ରାଙ୍କ ରଥ ଦେଖନ୍ତୁ, ଆଉ ଇଏ ହଉଛୁ ବାବା ବଳରାମ ପ୍ରଭୁ ବଳଭଦ୍ର ତାଙ୍କର ରଥ। ତ ଫାଇନାଲି କେତେ ଭିଡ଼। ତ ଆମେ ରଥ ଟାଣିବାକୁ ଯାଇନୁ, ଜଗନ୍ନାଥଙ୍କ ରଥ ପାଖକୁ ଯାଇନୁ, ପ୍ରବଳ ଭିଡ଼ ଥିଲା, ତ ସେଇଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଭିଡ଼। ଫାଇନାଲି ରଥ ପୁରା ଲାଇନରେ ପୁରା ମାନେ ପାଣି ଯୋଉ ମାନେ ଛିଞ୍ଚୁଛନ୍ତି, ତ ଲାଇନରେ ଛିଡ଼ା ହେଇକି ଭୋଗ ଲଗା। ଆଜି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ପୁରା ପ୍ରବଳ ଲାଇନରେ ପୁରା ଭୋଗ ପାଇଁ ପଡ଼ିବ। ବହୁତ ଭିଡ଼, ପେଲିକି ମୋ ପିଠି ପୁରା ପିଠି ବଥା ବାହାର କରିଦେଲେଣି। ପିଠିଟା ସେମିତି ବଥା ହଉଛି। ଫାଇନାଲି ଆମେ ବାହାରିକି ପଳେଇ ଆସିଲୁନି, ପ୍ରବଳ।
ଗୀତ ନାଇଁ ଗାଇଲେ ଚଲେ। ଲୋନ କରିପାରିଲିନି।
ଆଚ୍ଛା ଟିକେ ଆସ, ଆଚ୍ଛା ଟିକେ ବସବ ହେଲେ ଆସ, ଆସ ଲୋ। ଆ ଜଲ୍ଦି ଆ।